ଦୁନିଆରେ କାହାକୁ ବି ବିଶ୍ୱାସ କରିବନି, ନା ଭଲ ପାଇବା ନା ସାଙ୍ଗମାନଙ୍କୁ, କାହିଁକି ନା ଏଠି କେହି କାହାର ନୁହେଁ।
ଯଦି ତୁ ଜାଣିଥିଲୁ ଆଗକୁ ଯାଇକି ତୁ ସମୟ ଦେଇପାରିବୁନି ବୋଲି, ତାହେଲେ ରିଲେସନସିପ ଷ୍ଟାର୍ଟିଂରୁ ଘଣ୍ଟା ଘଣ୍ଟା ଧରି କଥା ହେବାର ଅଭ୍ୟାସ ମତେ କାହିଁ କରୁଥିଲୁ?
ବାପା ମା ଝିଅମାନଙ୍କୁ କହୁଛନ୍ତି କି ଘରର ଇଜ୍ଜତ ତଳେ ନ ପକେଇବାକୁ। ସେଇ କଥା ପୁଅମାନଙ୍କୁ କଣ ପାଇଁ କହୁନାହାନ୍ତି କି କା ଘରର ଇଜ୍ଜତ ବର୍ବାଦ ନ କରିବାକୁ?
ଭାଗ୍ୟ ତ ଲେଖି।
ଗୋଟେ ଝିଅକୁ ନା ଟିକେ ଭଲ ପାଇବା, ଟିକେ ଇଜ୍ଜତ ଆଉ ଟିକେ କେୟାର ମିଳିଗଲେ ନା, ସେ ସବୁ ଦୁଃଖ କଷ୍ଟକୁ ନିଜେ ସହିଯିବ, କିନ୍ତୁ ତମ ଆଖିରେ ଟୋପେ ବି ଲୁହ ଦବନି।
ଏଇଟା ସତ କି ମୁଁ ତତେ ହରେଇ ଦେଇଛି, କାହିଁକି ନା ତୁ କେବେ ମୋର ହିଁ ନଥିଲୁ। ହେଲେ ତୁ ସେଇଟା ହରେଇଛୁ ଯିଏ ସମସ୍ତଙ୍କୁ ଛାଡ଼ି କେବଳ ତୋର ହେଇଥିଲା।
ଲୋକେ କୁହନ୍ତି ମଣିଷ ମରିଗଲା ପରେ ସମସ୍ତେ ସବୁ ରାଗ ରୁଷାକୁ ଭୁଲିକି ଦେଖିବାକୁ ଆସନ୍ତି। ଆଚ୍ଛା ବାସ୍, ମତେ ଗୋଟେ କଥା କହ, ମୁଁ ମରିଗଲେ ତୁ ଆସିବୁ ତ ମତେ ଦେଖିବାକୁ?
ତାକୁ ଲାଗୁଛି ତା ପଛରେ ହଜାର ଝିଅ ବୁଲୁଛନ୍ତି, ହେଲେ ସେ ବିଚରାକୁ ମୁଁ ବା କେମିତି ବୁଝେଇବି ଯେ ପଚା ସଢ଼ା ଜିନିଷ ଉପରେ ମାଛିମାନେ ତ ବୁଲିବେ ହିଁ ନା।
ଆଗକୁ ନୂଆ ବର୍ଷ ଆଉଛି। ଏଇ ନୂଆ ବର୍ଷରେ ଲୋକ କେତେ କଣ ମାଗିବେ, ହେଲେ ମୋର ତୁ ତୋର ସହିତ ଟିକେ ଭଲ ପାଇବା ଦରକାର।
ସମସ୍ତଙ୍କ ସହିତ ମିଶିବାକୁ ଭଲ ଲାଗୁଥିଲା, ହେଲେ ଜୀବନ ଆଜି ଏକା ରହିବା ଶିଖେଇଦେଲା। ଜୀବନରେ ବହୁତ ହସୁଥିଲି, ହେଲେ ସମୟ ଆଉ ପରିସ୍ଥିତି ଆଜି କନ୍ଦେଇବା ଶିଖେଇଦେଲା।
ମାନେ କିଛି ବୁଝେ ନା।
ଆରେ ଧନ, ତୁ କେବେ ଭାବିବୁନି ତତେ ମୁଁ କେବେ ଛାଡ଼ିଦେବି ବୋଲି। ମୁଁ ବଞ୍ଚିଥିଲେ ବି ତୋର ଆଉ ମରିଗଲେ ବି ତୋର।
ସମସ୍ତେ କହୁଛନ୍ତି ତୁ ଖାଲି ୱେଟ୍ କର, ଯିଏ ତୋର ସେ ତତେ ନିହାତି ମିଳିଯିବ। ତାହେଲେ ରାଧାଙ୍କୁ କାହିଁକି ଶ୍ରୀକୃଷ୍ଣ ମିଳିଲେନି? ଶ୍ରୀକୃଷ୍ଣ କଣ ରାଧାଙ୍କର ନଥିଲେ ନା ରାଧାଙ୍କ ଭଲ ପାଇବା ମିଛ ଥିଲା? ପ୍ରକୃତ ସତ କଥା ତ ଏଇଟା, ସତ ଭଲ ପାଇବା ସବୁବେଳେ ଅଧୁରା।
ମୁଁ ବି ଧୀରେ ଧୀରେ।
ତୁ କହିଥିଲୁ ନା ତତେ ମିଛ ପସନ୍ଦ ନୁହେଁ ବୋଲି, ତାହେଲେ ତୁ ମତେ ଏତେ ମିଛ କେମିତି କହିପାରିଲୁ?
ତତେ ବିଶ୍ୱାସ କଲି ମୁଁ।
ଲାଇଫରେ ସବୁ ଚାହୁଁଥିବା ଜିନିଷ ସହଜରେ ମିଳିଯାଏନି। କିଛିଟା ଜିନିଷକୁ ଆମକୁ ହସି ହସି ଛାଡ଼ିଦେବାକୁ ପଡେ।
ଏମିତି ଏଇ ସମୟ।
ଆମ ଜୀବନ ଆମକୁ ଏଇଟା ଅନୁମତି ଦେଇନି କି ଆମେ ପଛକୁ ଯାଇକି ଅତୀତରେ କରିଥିବା ଭୁଲକୁ ସୁଧାରି ପାରିବା, କିନ୍ତୁ ହଁ, ଆମ ଜୀବନ ଆମକୁ ଏଇଟା ଅନୁମତି ନିହାତି ଦେଇଛି କି ବର୍ତ୍ତମାନ ସମୟକୁ ଆମକୁ ଖୁସିରେ ବଞ୍ଚିବାକୁ।
ତତେ ଯଦି ମୁଁ ପାଇଯାଇଥାନ୍ତି ତ ତୋର ମୋର କାହାଣୀ ଏଇ ଜନ୍ମରେ ହିଁ ସରିଯାଇଥାନ୍ତା। ତତେ ମୁଁ ହରେଇଛି, ପକ୍କା କାହାଣୀ ଲମ୍ବା ଯିବ।
ତତେ ମୁଁ ଏତେ।
ଏକ୍ସ ମତେ ଛାଡ଼ିକି ଗଲାବେଳେ ମତେ କହୁଛି କି ତୋ ଭଳିଆ ମତେ ହଜାର ଜଣ ମିଳିବେ। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତାକୁ ହଜାର ଜଣଙ୍କ ଭିତରେ ବି ପୁଣି ମୋରି ଭଳିଆ ଦରକାର।
ଯଦି ଏ ଜୀବନରେ କାହାକୁ ସବୁଠୁ ଅଧିକ ଭଲ ପାଉଥିଲି, ସେ କେବଳ ତୁ ଥିଲୁ। ଆଉ ଯଦି ଏ ଜୀବନରେ ଅଧିକା କଷ୍ଟ ବି କିଏ ଦେଇଛି, ସେ କେବଳ ଆଉ କେବଳ ତୁ।
ମୋ ମୋବାଇଲରେ ଗୋଟେ ଏମିତି ନମ୍ବର ଅଛି ନା ମୁଁ ସେ ନମ୍ବରରେ କଲ୍ କରିପାରୁଛି ନା ସେ ନମ୍ବରକୁ ମୁଁ ଡିଲିଟ୍ କରିପାରୁଛି।
ଏମିତି ଏଇ ସମୟ।
ବହୁତ ଲେଟ୍ରେ ଜଣା ପଡ଼ିଲା ମତେ କି ମୁଁ ତ ବାସ୍ ଅପସନ୍ ଥିଲି ତା ଲାଇଫରେ। ଭଲ ପାଇବା ତ ତାର ଆଉ କିଏ ହିଁ ଥିଲା, ଆଉ କିଏ ହିଁ।
ଏତେ ମେଘ
ଭଲ ପାଇବା ପାଇଁ ପଇସା ନୁହଁ, ସଚ୍ଚା ମନ ହବା ଦରକାର। ଆଉ କଥା ହେବା ପାଇଁ ସମୟ ନୁହଁ, ଇଚ୍ଛା ଥିବା ଦରକାର।
ସମୟକୁ ଯେତେ।
ମୁଁ ସେ ପୁଅକୁ କେମିତି କନ୍ଦେଇ ପାରିବି ମୁଁ ମହାଦେବ, ଯାହାକୁ ପାଇବା ପାଇଁ ତମ ଆଗରେ କେତେ କାନ୍ଦି କାନ୍ଦି ମାଗିଛି।
ଭଗବାନ ମୋ ଭାଗ୍ୟରେ କଣ ଲେଖିଛନ୍ତି ସେଇଟା ତ ଜାଣିନି, ହେଲେ ଏତେ ସଚ୍ଚା ହୃଦୟରୁ ଭଲ ପାଇକି ବି ସବୁଦିନ କାନ୍ଦିବାକୁ ପଡୁଛି।
ତତେ ସମୟ କହିବ ଏ ଦୁନିଆ କେମିତି ଆଉ ମୁଁ ତୋ ପାଇଁ ଥିଲି କେମିତି।
କାହିଁକି ସମୟ।
ମୁଁ ତତେ ଭୁଲିଯିବି ସେତିକି ସାହସ ମୋର ନାହିଁ, ଆଉ ତୁ ମୋର ହେଇକି ରହିବୁ ସେଇଟା ମୋ ଭାଗ୍ୟରେ ହିଁ ନାହିଁ।
ସେ ଝିଅ ତମ ଖୁସି ପାଇଁ ତା ପିରିୟଡ଼ ସମୟରେ
ତମ ସହିତ ଫିଜିକାଲ ହବାକୁ ମନା କରିନଥିଲା, ହେଲେ ତମେ କହୁଛ ସେ ଝିଅ କେବେ ବି ଜୀବନ ଦେଇକି ଭଲ ପାଇନି। ବାহ ବାହ।
ହାୟ ରେ ଜୀବନ।